ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଗପଟି ଶୁଣିବ? ଶୁଣିବ? ହଁ, ତାହେଲେ ଚୁପଚାପ ବସିଯାଅ। ହଁ, ଆଜି ବଉଳା ଗାଈ କାହାଣୀ କହିବି। ହଁ, ବଉଳା ବୋଲି ଗୋଟେ ଗାଈଟେ ଥିଲା। ବଉଳା ଗାଈ ତା ନାଁ ହେଉଛି ବଉଳା। ଗୋଟେ ଗାଈଟେ ଥିଲା, ତା ନାଁ ବଉଳା। ଆଉ ତା ମାଲିକ ତାକୁ ସବୁଦିନ କୁଣ୍ଡା, ଘାସ, ପୁଆଳ, ହଁ, ଖାଇବାକୁ ଦିଏ, ତୋରାଣି ପିଇବାକୁ ଦିଏ। ହଁ, ତୁମେ ଗାଈ ରଖିଛ? ହଁ, ଗାଁ ମାନଙ୍କରେ ସମସ୍ତଙ୍କ ଘରେ ଗାଈ ଥାନ୍ତି ନାଇଁ ତ? ସେ ବଉଳା ଏତେ ସୁନ୍ଦର ଥିଲା, ତାକୁ ବଉଳା ବୋଲି ତା ମାଲିକ ନାଁ ଦେଇଥିଲା। ଆଉ ସେ ବହୁତ କ୍ଷୀର ଦେଉଥିବାରୁ ତାକୁ ସମସ୍ତେ ଭଲ ପାଉଥିଲେ। ହଁ, ଆଉ ବଉଳାର ଗୋଟିଏ ସୁନ୍ଦର ବାଛୁରୀ ମଧ୍ୟ ଥିଲା। ବଉଳାର ଗୋଟିଏ ସୁନ୍ଦର ବାଛୁରୀ ଥିଲା ବଉଳା ପରି। ହଁ, ତ ବଉଳା କ'ଣ କରେ? ସବୁଦିନ ବାଛୁରୀକୁ କ୍ଷୀର ପିଆଇ ସାରିଲା ପରେ ସେ ଚରିବାକୁ ଯାଏ। ହଁ, ତ ଚରିବାକୁ ଯାଏ। ଦିନେ ଯାଉ ଯାଉ, ଏକୁଟିଆ ଗାଈମାନଙ୍କ ସାଙ୍ଗ ମିଶିକି ଯାଉଥିଲା ଚରିବାକୁ। ଦିନେ ଏକୁଟିଆ ଯାଉ ଯାଉ ଜଙ୍ଗଲ ଆଡ଼େ ପଳେଇଗଲା। ସେ ସମୟରେ ଗୋଟେ ବାଘକୁ ଦେଖିଲା। ବାଘ ତାକୁ ଦେଖି ଖାଇବି ବୋଲି ଧାଇଁ ଆସିଲା। ତ ବଉଳା ଡରିଗଲା, ମୋ ଜୀବନ ଏଥର ଗଲା ବୋଲି ଭାବିଲା। ଆଉ ତଥାପି ବାଘ ଯେତେବେଳେ କହିଲା, ମୁଁ ତୋତେ ଖାଇବି, ସେତେବେଳେ ବଉଳା କହିଲା, ନା ନା, ମୋତେ ଖାଅନି, ମୋର ଗୋଟେ ଛୋଟ ପିଲା ଅଛି, ତାକୁ ମୁଁ କ୍ଷୀର ଖୁଆଇକି ଆସିଛି, ସେ ମୁଁ ଗଲା ପର୍ଯ୍ୟନ୍ତ ଫେର ଟାକିଥିବ। ତ ବଉଳା କହିଲା, ଏଇ ବାଘ କହିଲା, ତୋତେ ଛାଡ଼ିଦେବି? ମୁଁ ଭୋକରେ ମରିବି? ମୁଁ କେତେ ଦିନରୁ ଉପାସରେ ଅଛି, ଆଉ ତୋତେ ଛାଡ଼ିଦେବି? ତ ସେତେବେଳେ ବଉଳା କହିଲା, ତାହେଲେ ଠିକ୍ ଅଛି, ତୁମେ ମୋତେ ଖାଇବ ମନା ନାହିଁ, କିନ୍ତୁ ମୋର ବାଛୁରୀଟି ଅଛି, ମୁଁ ତାକୁ କହିକି ଆସିନାହିଁ, ତାକୁ ମୁଁ କ୍ଷୀର ପିଏଇ ଦେବି ଆଉ ମୁଁ ପଳେଇ ଆସିବି, ତାକୁ କହିଦେଇକି ପଳେଇ ଆସିବି। ହଁ ହଁ, ଭାରି ଚାଲାକ ବୋଲି ବାଘ କହିଲା, ତୋତେ ଛାଡ଼ିଦେବି, ତୁ ଆଉ ଆସିବୁ? ହଁ, ମୋତେ ଖା ବୋଲି ମୋ ପାଖକୁ ଆସିବୁ, ଏଇଟା ମିଛ କଥା। ନାଇଁ, ବଉଳା କହିଲା, ନାଇଁ ନାଇଁ, ମୁଁ ସତ୍ୟ କରୁଛି, ମୁଁ ଯାଇକି ମୋ ବାଛୁରୀକୁ କହିଦେବି ଆଉ ତାପରେ ମୁଁ ଆସିବିନି ବୋଲି କହିଦେବି, କ୍ଷୀର ଖୁଆଇଦେବି, ତାକୁ ଟିକେ ଚାଟି ଚୁଟି ଦେବି ଆଉ ତୁମ ପାଖକୁ ପଳେଇ ଆସିବି। ତ ବାଘ ମନରେ ଟିକେ ଦୟା ଆସିଲା। ହଉ ଯା, ତୁ କେତେ ସତ୍ୟ ରକ୍ଷା କରୁଛୁ ମୁଁ ଦେଖିବି, ଯା, ମୁଁ ଏଠି ଅପେକ୍ଷା କରିଛି, ତୁ କିନ୍ତୁ ଆସିବୁ। ହଁ କହି ବାଘ ଏ ବଉଳା ପଳେଇଗଲା ତା ବାଛୁରୀ ପାଖକୁ। ଆଉ ବାଘ ତାକୁ ଜଙ୍ଗଲରେ ଟାକିଥାଏ। ଏହାପରେ ବଉଳା ଯାଇ ପହଞ୍ଚିଲା ବାଛୁରୀ ପାଖରେ। ବାଛୁରୀ କ୍ଷୀର ପିଇଦେଲା ଆଉ କହିଲା, ଧନରେ, ତା ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଛି, ଯାହା କ୍ଷୀର ପିଇବୁ ପିଇ ଦେଇଥା ଧନ, ଆଉ ମୁଁ ତୋ ପାଖକୁ ଆସିବି ନାହିଁ, ମୋତେ ଗଲେ ବାଘ ଖାଇଦେବ। ତ ବାଛୁରୀ କହିଲା, ତୁମେ କାହିଁକି ଯିବ ବାଘ ପାଖକୁ, ତୁମେ ଯାଅ ନା। ତ ବଉଳା କହିଲା, ନାଇଁ ନାଇଁ, ମୁଁ ସତ୍ୟ କରିଛି, ସତ୍ୟ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପିତୃ ସତ୍ୟ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମହାରାଜ ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ ସତ୍ୟ ରକ୍ଷା କରିବା ପାଇଁ। ଏପରି ବହୁତ ଲୋକଙ୍କର ଦୃଷ୍ଟାନ୍ତ ଅଛି। ସତ୍ୟ କଲେ ସତ୍ୟ ରକ୍ଷା କଲେ ପୁଣ୍ୟ ମିଳେ। ତେଣୁ ମୁଁ ଅସତ୍ୟ ପଥର ଯାତ୍ରୀ ହେବି ନାହିଁ ମା, ଆଉ ତୁ ଯାହା କ୍ଷୀର ଖାଇବୁ ଖାଇଦେ, ଆଉ ମୁଁ ଯାଉଛି, ଆଉ ତୁ କାହା ସହିତ ଝଗଡ଼ା କରିବୁ ନାହିଁ, ହଁ, ଆଉ ମୋତେ ଖୋଜିବୁ ନାହିଁ, ଖୁସିରେ ରହିବୁ। ତ ଏହି ସମୟରେ ବାଛୁରୀ କହିଲା, ନାଇଁ ନାଇଁ, ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି ଗୋ ମା, ଆଉ ତୁମକୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ, ବରଂ ବାଘ ଆମ ଦୁଇ ଜଣଙ୍କୁ ଖାଇଦଉ, ଆଉ ମୁଁ ତୁମ ସାଙ୍ଗରେ ଯିବି। ଏହାପରେ ବାଛୁରୀ ମଧ୍ୟ ବଉଳାର ମନା କରିବା ସତ୍ତ୍ୱେ ବଉଳା ସାଙ୍ଗରେ ଗଲା ବାଘ ପାଖକୁ। ବଉଳାକୁ ଦେଖି ଦୂରରୁ ବାଘ ଖୁସି ହେଇଗଲା ବଉଳା ଆସୁଥିବା ସହିତ। କିନ୍ତୁ ଯେତେବେଳେ ଦେଖିଲା ବଉଳା ତା ବାଛୁରୀ ସହିତ ଆସିଛି, ସେତେବେଳେ ବାଘ କହିଲା, ତୋର ସତ୍ୟ ରକ୍ଷା କରିବାରେ ମୁଁ ବହୁତ ଖୁସି, ହେଲେ ତୁ ବାଛୁରୀକୁ ବି ଧରିକି ପଳେଇ ଆସିଲୁ। ତ ଇଏ କହିଲା, ବଉଳା କହିଲା, ମୁଁ ଆଉ ମୋ ବିନା ଏ ବଞ୍ଚିପାରିବ ନାହିଁ, ତେଣୁ ଆମକୁ ଦୁଇ ଜଣଙ୍କୁ ତୁମେ ଖାଇଦିଅ, ତୁମର କ୍ଷୁଧା ନିବାରଣ କର। ତ ବାଘ କହିଲା, ନାଇଁ ନାଇଁ, ମୁଁ ବରଂ ଭୋକରେ ମରିଯିବି, ତୁମେ ଦୁଇ ଜଣ, ତୁମେ ସତ୍ୟ ରକ୍ଷା କରିଥିବାରୁ ମୁଁ ତୋତେ ଖାଇବି ନାହିଁ, ତୁମେ ଦୁଇ ଜଣ ଘରକୁ ଫେରିଯାଅ। ତ ଏହାପରେ ବାଘ ଏମାନଙ୍କୁ ମନା ଫେରେଇ ଦେଲା ସତ୍ୟ ରକ୍ଷା କରିଥିବାରୁ। ସତ୍ୟ ରକ୍ଷା କରିଥିବାରୁ ବଉଳା ଗାଈର ଜୀବନ ମଧ୍ୟ ବଞ୍ଚିଗଲା। କିନ୍ତୁ ବାଘ ଭୋକରେ ଥିବାରୁ ତାର ପ୍ରାଣବାୟୁ ଉଡ଼ିଗଲା। ତ ତାକୁ ଦେବଦୂତମାନେ ଆସି ସ୍ୱର୍ଗକୁ ନେଇଗଲେ। ତ ଜଣେ ସତ୍ୟ ରକ୍ଷା କରିଥିବା ଲୋକକୁ ସାହାଯ୍ୟ କରିଥିବାରୁ, ସେଥିପାଇଁ ଭଲ ଲୋକକୁ ସବୁବେଳେ ସାହାଯ୍ୟ କରିବ ବୋଲି, ସତ୍ୟ ରକ୍ଷା କରିଥିବା ଲୋକକୁ ସାହାଯ୍ୟ କରିଥିବାରୁ ବାଘ ସ୍ୱର୍ଗରେ ରହିଲା, ଆଉ ସତ୍ୟ ରକ୍ଷା କରିଥିବାରୁ ବଉଳାର ଜୀବନ ବଞ୍ଚିଗଲା, ବର୍ତ୍ତିଗଲା। ବଉଳା ତା ଜୀବନ ଫେରି ପାଇଲା। ତ ପିଲାମାନେ, ବଉଳା କଥା ଭଲ ଲାଗିଲା? ତ ଏଟାକୁ ଟିକେ ଗୀତରେ ପଢ଼ିଦେବା। ବଣକୁ ଗଲା ବଉଳା ଗାଈ, ବଣକୁ ଗଲା ବଉଳା ଗାଈ, ବାଛୁରୀକୁ ଛାଡ଼ି ଦେଇ। ବଣକୁ ଗଲା ବଉଳା ଗାଈ, ବାଛୁରୀକି ଛାଡ଼ି ଦେଇ। ବାଘ ମାମୁଁ ଆସି ବାଟ ଓଗାଳିଲା, ବୋଇଲା ଖାଇବି ମୁହିଁ। ବାଘ ମାମୁଁ ଆସି ବାଟ ଓଗାଳିଲା, ବୋଇଲା ଖାଇବି ମୁହିଁ। ବାଛୁରୀ ମୋହର ବାଟ ଦେଖୁଥିବ, ବାଟ ମୋର ଛାଡ଼ି ଦିଅ। ବାଛୁରୀ ମୋହର ବାଟ ଦେଖୁଥିବ, ବାଟ ମୋର ଛାଡ଼ି ଦିଅ। କ୍ଷୀର ପିଆଇକି ଛାଡ଼ି ମୁଁ ଆସିବି, ଏତିକି ସାହା ହୁଅ। କ୍ଷୀର ପିଆଇକି ଛାଡ଼ି ମୁଁ ଆସିବି, ଏତିକି ସାହା ହୁଅ। ବାଘର ମନରେ ଦୟା ସଞ୍ଚରିଲା, ଛାଡ଼ିଦେଲା ବଉଳାକୁ। ବାଘର ମନରେ ଦୟା ସଞ୍ଚରିଲା, ଛାଡ଼ିଦେଲା ବଉଳାକୁ। ବଉଳା ଗଲା ବାଛୁରୀ ପାଖକୁ, ବାଘ ଚାହିଁ ରହିଲା ବାଟକୁ। ବଉଳା ଗଲା ବାଛୁରୀ ପାଖକୁ, ବାଘ ଚାହିଁ ରହିଲା ତା ବାଟକୁ। କ୍ଷୀର ଦେଉ ଦେଉ କହିଲା ବଉଳା, ଆଉ ମୁଁ ଫେରିବି ନାହିଁ। କ୍ଷୀର ଦେଉ ଦେଉ କହିଲା ବଉଳା, ଆଉ ମୁଁ ଫେରିବି ନାହିଁ। ଶେଷ ଥର ପାଇଁ କ୍ଷୀର ଖାଇଦେ, ବାଘ ଅଛି ବାଟ ଚାହିଁ। ଶେଷ ଥର ପାଇଁ କ୍ଷୀର ଖାଇଦେ, ବାଘ ଅଛି ବାଟ ଚାହିଁ। ବାଛୁରୀ କହିଲା, ମା ଗୋ, ତୋ ବିନା ବଞ୍ଚିକି ପାରିବି, ବଞ୍ଚି ମୁଁ ପାରିବି ନାହିଁ। ବାଛୁରୀ କହିଲା, ମା ଗୋ, ତୋ ବିନା ବଞ୍ଚି ମୁଁ ପାରିବି ନାହିଁ। ତୋ ସାଥିରେ ଯିବି ବାଘ ମାମୁଁ ପଛେ, ଆମ ଦୁହିଁଙ୍କୁ ଦେଉ ଖାଇ, ଆମ ଦୁହିଁଙ୍କୁ ଦେଉ ଖାଇ। ବାଘ ମାମୁଁ ଏଣେ ବାଟ ଦେଖୁଥିଲା, ଦେଖିଲା ବଉଳାକୁ। ବାଘ ମାମୁଁ ଏଣେ ବାଟ ଦେଖୁଥିଲା, ଦେଖିଲା ବଉଳାକୁ। ବାଛୁରୀ ସହିତ ବଉଳାକୁ ଦେଖି ଧନ୍ୟ ଧନ୍ୟ କଲା ତାକୁ। ବାଛୁରୀ ସହିତ ବଉଳାକୁ ଦେଖି ଧନ୍ୟ ଧନ୍ୟ କଲା ତାକୁ। ଧନ୍ୟରେ ବଉଳା, ଧନ୍ୟରେ ବଉଳା, ସତ୍ୟ ରକ୍ଷା ପାଇଁ ପଛ ଘୁଞ୍ଚା ଦେଲୁ ନାହିଁ। ଧନ୍ୟରେ ବଉଳା, ସତ୍ୟ ରକ୍ଷା ପାଇଁ ପଛ ଘୁଞ୍ଚା ଦେଲୁ ନାହିଁ। ବାଛୁରୀ ସହିତ ଚାଲିତ ଆସିଛୁ, କିପରି ଖାଇବି ମୁହିଁ। ଧନ୍ୟରେ ବଉଳା, ସତ୍ୟ ରକ୍ଷା ପାଇଁ ପଛ ଘୁଞ୍ଚା ଦେଲୁ ନାହିଁ। ବାଛୁରୀ ସହିତ ଚାଲିତ ଆସିଛୁ, କିପରି ଖାଇବି ମୁହିଁ। ଯାଅରେ ବଉଳା ଖୁସିରେ ଘରକୁ, ବାଛୁରୀକୁ ତୋର ନେଇ। ଯାଅରେ ବଉଳା ଖୁସିରେ ଘରକୁ, ବାଛୁରୀକୁ ତୋର ନେଇ। ସତ୍ୟ ପଥରେ ତୁ ଚାଲିଛୁ ବଉଳା, ତତେ ନ ମାରିବି ମୁହିଁ। ସତ୍ୟ ପଥରେ ତୁଇ ଚାଲିଛୁ ବଉଳା, ତତେ ମୁଁ ମାରିବି ନାହିଁ। ବଉଳା ଗଲା ଘରକୁ ତାହାର, ବାଛୁରୀକୁ ସାଥେ ନେଇ। ବଉଳା ଗଲା ଘରକୁ ତାହାର, ବାଛୁରୀକୁ ସାଥେ ନେଇ। ଭୋକରେ ବାଘର ହଂସା ଉଡ଼ିଗଲା, ଦେବଦୂତ ଗଲେ ନେଇ। ବଉଳା ଗଲା ଘରକୁ ତାହାର, ବାଛୁରୀକୁ ସାଥେ ନେଇ। ଭୋକରେ ବାଘର ହଂସା ଉଡ଼ିଗଲା, ଦେବଦୂତ ଗଲେ ନେଇ।
ଦେବଦୂତ ଗଲେ ନେଇ। ବଉଳା ପାଇଲା ଜୀବନ ତାହାର ସତ୍ୟକୁ ରଖିବା ପାଇଁ। ବଉଳା ପାଇଲା ଜୀବନ ତାହାର ସତ୍ୟକୁ ରଖିବା ପାଇଁ। ବାଘ ପାଇଁ ଫିଟିଲା ସ୍ୱର୍ଗର ବାଟ ବଉଳାକୁ ଛାଡ଼ି ଦେଇ। ବାଘ ପାଇଁ ଫିଟିଲା ସ୍ୱର୍ଗର ବାଟ ବଉଳାକୁ ଛାଡ଼ି ଦେଇ। ସତ୍ପଥର ଯାତ୍ରୀ ହେବା ପିଲାମାନେ, ସତ୍ୟକୁ ଛାଡ଼ିବା ନାହିଁ। ସତ୍ପଥର ଯାତ୍ରୀ ହେବା ପିଲାମାନେ, ସତ୍ୟକୁ ଛାଡ଼ିବା ନାହିଁ। ସତ୍କର୍ମ କଲେ, ସତ୍ପଥରେ ଗଲେ, ସାହା ହେବେ ତ ଜଗତ ସାଇଁ। ସତ୍କର୍ମ କରିଲେ, ସତ୍ପଥରେ ଗଲେ, ସାହା ହେବେ ତ ଜଗତ ସାଇଁ। ବାଘ ବଉଳା କାହାଣୀ ମୋହର ଏହିଠାରେ ଶେଷ ହେଲା ଶେଷ। ବାଘ ବଉଳା କାହାଣୀ ମୋହର ଏଇଠାରେ ହେଲା ଶେଷ। ଭୁଲକୁ ମୋହର ସୁଧାରି ପଢ଼ିବ, ଧରିବନି ମୋର ଦୋଷ। ଭୁଲକୁ ମୋହର ସୁଧାରି ପଢ଼ିବ, ଧରିବନି ମୋର ଦୋଷ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ବାଘ ବଉଳା କାହାଣୀ ଭିତରେ ବ କେତୋଟି ଅଛି, କହିବୁ ସାଙ୍ଗ ଆ, କହିବୁ ସାଙ୍ଗ ଆ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ବାଘ ବଉଳା କାହାଣୀ ଭିତରେ ଳ କେତୋଟି ଅଛି, କହିବୁ ସାଙ୍ଗ ଆ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ବ ଓଳକୁ ଚିହ୍ନିଣ ଚିହ୍ନିଣ ତୁହି ପୁରସ୍କାର ନେଇଯା। ବଉଳକୁ ଚିହ୍ନିଣ ତୁହି ପୁରସ୍କାର ନେଇଯା। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଭଲ ଲାଗିଲା ପିଲାମାନେ? ତ ଆଉ ଟିକେ ଦେଖିଦେବା। ବକୁ ଚିହ୍ନିବ ପିଲେ। ଏଥିରେ ବ କେତୋଟି ଅଛି, ଳ କେତୋଟି ଅଛି, ହଁ, ତାକୁ ଗଣିବ, ହଁ, ଆଉ ଗୋଲ ବୁଲେଇବ ଆଉ ମୋ ପାଖକୁ ପଠେଇବ ପିଲେ। ହଁ, ଯିଏ ଆଗ ପଠେଇବ ସେ ପୁରସ୍କାର ପାଇବ। ଦେଖ, ଏଇଟା ହେଉଛି ବାମ ହାତ, ଏଇଟା ହେଉଛି ଡାହାଣ ହାତ। ହଁ, ତମେମାନେ ଟିକେ ଛିଡ଼ା ହେଇପଡ଼। ଛିଡ଼ା ହେଲ? ହଁ, ତ ବାମ ହାତ ଆଉ ଡାହାଣ ତ ଦେଖୁଛ, ଡାହାଣ ହାତ ଯେଉଁ ହାତରେ ଖାଉ ଆମେ, ହଁ, ସେଇଟା ଡାହାଣ ହାତ। ଆଉ ଆର ହାତ ଶୌଚ ଯେଉଁ ହଉ, ସେଇଟା ବାମ ହାତ। ହଁ ପିଲେ, ଦେଖ, ବାମ ହାତ ଟେକିଲି। ତମ ବାମ ହାତ ଟିକେ ଟେକି ଦିଅ ଉପରକୁ। କେମିତି ଟେକା ହେଇଛି ଦେଖ। ବାମ ହାତ ଟେକିଲି, ବାମ ପାଦକୁ ଛୁଇଁଲି। ଡାହାଣ ହାତ ଟେକିଲି, ଡାହାଣ ପାଦକୁ ଛୁଇଁଲି। ବାମ ହାତରେ ବାମ ପାଦ, ଡାହାଣ ହାତରେ ଡାହାଣ ପାଦ, ଡାହାଣ ହାତରେ ଡାହାଣ ପାଦ, ଛୁଇଁଲି ଛୁଇଁଲି ଛୁଇଁଲି। ଉଠ ବସ୍, ଉଠ ବସ୍, ଉଠ ବସ୍ ମୁଁ ହେଲି। ମଜା ଲାଗିଛି ପିଲେ? ଏପରି କରିବ। ଆଁ, ବାମ ହାତ ଟେକିଲି, ବାମ ପାଦକୁ ଛୁଇଁଲି। ଡାହାଣ ହାତ ଟେକିଲି, ଡାହାଣ ପାଦକୁ ଛୁଇଁଲି। ବାମ ପାଦରେ, ବାମ ହାତରେ ବାମ ପାଦ, ଡାହାଣ ହାତରେ ଡାହାଣ ପାଦ, ଛୁଇଁଲି ଛୁଇଁଲି ଛୁଇଁଲି। ଟିକେ ଉଠ ବସେଇଦେବ। ଉଠ ବସ୍, ଉଠ ବସ୍, ଉଠ ବସ୍ ମୁଁ ହେଲି। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଦେଖ ପିଲେ। ବରେ ବଟ, ବରେ ବର, ବରେ ହୁଏ ବଳ। ବରେ ବଟ, ବରେ ବର, ବରେ ହୁଏ ବଳ। ବସି ବସି ଖାଇବା ନାହିଁ, ବସି ବସି ଖାଇବା ନାହିଁ, କାମ କରିବା ଚାଲ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ବଉଳା ବଳଦ, ବଉଳା ବଳଦ ନେଉଳ, ବଉଳା ବଳଦ ନେଉଳ, କଦଳୀ କମଳା ଶେଉଳ। ଳରେ ଶବଦ ଲେଖିବି, ଆରେ ଦେଖିବୁ ବଉଳ। ଦେଖ, ବଉଳା ବଳଦ ନେଉଳ, କଦଳୀ କମଳା ଶେଉଳ, ଳରେ ଶବଦ ଲେଖିବି, ଆରେ ଦେଖିବୁ ବଉଳ। ଆଉ ଏବେ ଳକୁ। ହେଁ, ବଉଳା ବଳଦ ନେଉଳ, କଦଳୀ କମଳା ଶେଉଳ, ଳରେ ଶବଦ ଲେଖିବି, ଆରେ ଦେଖିବୁ ବଉଳ। ଦେଖିଲ? ଏବେ ଏଇଟା ନାଁ ଦେବ ପିଲେ। ଏଇଟା କ'ଣ କି? ବଳଦ। ହଁ, ଏଇଟା ବଳଦ ଲେଖିବ। ଏଇଟା କମଳା। ହଁ, ଏଇଟା ନେଉଳ, ଠିକ୍ କହିଛ। ତ ଏଇଟା ବଳଦ, କମଳା, ନେଉଳ ଲେଖିବ। ଆଉ ବଳଦକୁ ହଁ ଳ ପାଖକୁ ନେବ, କମଳାକୁ ବି ଳ ପାଖକୁ ନେବ, ଆଉ ନେଉଳକୁ ଳ ପାଖକୁ ନେବ। ହଁ, ତାପରେ ଦେଖ, କାଳ, ଖଳ, ଚଳ, ଛଳ, ମଳ, ଚାଳ, ରେଳ, ବେଳ, ନଳ, କଳ, ବଳ, ବାଳ। ଏଇଟା ଲେଖିଦେବ ଶବ୍ଦ ଆଉ ମୋ ପାଖକୁ ପଠେଇବ। ଯିଏ ଆଗ ପଠେଇବ ସେ ପୁରସ୍କାର ପାଇବ। ତାପରେ ଏଇଟାକୁ ଗୋଲ ବୁଲେଇଦେବ ବୋଲି ବକୁ ଗୋଲ ବୁଲେଇବ ଆଉ ଳ ତରେ ଗାଇଦେବ। ଗାଇଦେବା। କଳା ବାଦଲ ଆ ଆ, ବରଷା ତୁ ଦେଇ ଯା ଯା, ଠେଲାରେ ରଖିଛି ତୋ ପାଇଁ ବେଲ, ଖାଇବୁ ଆଗଡ଼ି ଯାଉଛି ବେଳ। ଧିନ ଧିନ୍ ଧା ଧିନ ଧିନ୍ ଧା ଧିନ ଧିନ୍ ଧା। ତ ପିଲାମାନେ, ମଜା ଲାଗିଲା? କରିବ, ବ ଆଉ ଳ ଲେଖିକି ମୋ ପାଖକୁ ପଠେଇବ। ଶବ୍ଦ ଯାହା ଜାଣିବ ଲେଖିକି ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ।